ଚାଲିଛି ବାଙ୍କି ମହୋତ୍ସବ। ଦ୍ୱିତୀୟ ଦିନରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ବାଙ୍କିର ବୀରପୁତ୍ରଙ୍କ ବୀରତ୍ୱ ଗାଥା ସମ୍ପର୍କରେ କହିଥିଲେ। ଦ୍ୱିତୀୟ ସନ୍ଧ୍ୟାରେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ବାଙ୍କି ତହସିଲଦାର, ସାହିତ୍ୟିକ ବିଶ୍ୱନାଥ ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। ମହୋତ୍ସବ ଚଳିତ ବର୍ଷ ବେଶ ଧୁମଧାମରେ ପାଳିତ ହେଉଥିବା ବେଳେ ମହୋତ୍ସବ ଦେଖିବା ପାଇଁ ବିଭିନ୍ନ ଅଞ୍ଚଳରୁ ଲୋକ ଆସି ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଜା ନେଉଛନ୍ତି।
ସଫଳତାର ସହ ବାଙ୍କି ମହୋତ୍ସବ 24 ବର୍ଷ ଧରି ଆଗେଇ ଚାଲିଛି। ମା ଚର୍ଚ୍ଚିକାଙ୍କ ଆଶୀର୍ବାଦକୁ ନେଇକରି ଏହି ଅଞ୍ଚଳର ଯୁବକ, ମହିଳା ଏବଂ ମୁରବୀମାନେ, ସାହିତ୍ୟିକମାନେ, ସଂସ୍କୃତିବିତ୍ମାନେ ସମସ୍ତେ ଏକାଠି ହେଇକରି ଭାଇଚାରା ପ୍ରତିଷ୍ଠା କରିବା ପାଇଁ ଏବଂ ବିକାଶର ଧାରାକୁ ଆଗକୁ ନେବା ପାଇଁ ଏ ବାଙ୍କି ମହୋତ୍ସବ ଅଭିପ୍ରେତ। ଏହାର ସଫଳତା ଆମେ କାମନା କରୁଛୁ।
ମହୋତ୍ସବର ବିଶେଷତ୍ୱ ରହୁଛି, ଏ ମହୋତ୍ସବରେ ବିଭିନ୍ନ ଯେଉଁ ସମସ୍ୟା ରହିଛି ବାଙ୍କି ଉପଖଣ୍ଡରେ, ବିଭିନ୍ନ ଯେଉଁ ପ୍ରୋବ୍ଲେମ୍ସ ରହିଛି, ତାକୁ ଆମେ କେମିତି ସମାଧାନ କରିବାର ଯେଉଁ ସୂତ୍ର, ତାକୁ ଆମେ ସଫଳ ଭାବେ ଗୋଟେ ସାଧାରଣ ପ୍ରଥମ ସେବକ ହିସାବରେ ତାକୁ କେମିତି ଆଗକୁ ନେଇପାରିବା ବାଙ୍କିର ବିକାଶକୁ, ସେ ଆଲୋଚନାକୁ, ସେ ପର୍ଯ୍ୟାଲୋଚନାକୁ ଆମେ ସକାରାତ୍ମକ ଭାବେ ଗ୍ରହଣ କରି ବାଙ୍କି ମହୋତ୍ସବ ଆଗାମୀ ଦିନରେ ତାର ଯେଉଁ ମୁଖ୍ୟ ଉଦ୍ଘୋଷଣା ରହିଛି, ସବୁଜ, ସମୃଦ୍ଧ, ସୁସ୍ଥ, ସ୍ୱଚ୍ଛ ବାଙ୍କି ଗଠନ କରିବା ପାଇଁ ଆମେ ଆହୁରି କଠିନ ପ୍ରୟାସ।